ହାଇ ଫ୍ରେଣ୍ଡସ୍, ମୁଁ ଲୋପା ଆପଣମାନଙ୍କୁ ସ୍ୱାଗତ କରୁଛି ଲୋପା ଫ୍ୟାସନ୍ ଓଡ଼ିଆକୁ। ଆଜି ମୁଁ ଆପଣଙ୍କୁ ଶିଖେଇବି 32 ସାଇଜ୍ ଡବଲ୍ କଟୋରି ବ୍ଲାଉଜ୍ର ପେପର୍ କଟିଂ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆସନ୍ତୁ ଆଜି ଆମେ ଏଇ ମେଜରମେଣ୍ଟ ଅନୁସାରେ ପେପର୍ କଟିଂ କରିବା। ଛାତି ଅଛି 32, ଲମ୍ବା ଅଛି 13, କାନ୍ଧ ଅଛି 14, କାଖ ଅଛି 5.5, ଅଣ୍ଟା ଅଛି 28, ଆଗ ବେକ ଅଛି 6 ଇଞ୍ଚ, ପଛ ବେକ ଅଛି 9 ଇଞ୍ଚ। ଏଇ ମେଜରମେଣ୍ଟ ଅନୁସାରେ ଆମେ ଆଜି ପେପର୍ କଟିଂ କରିବା। ଦେଖନ୍ତୁ, ପ୍ରଥମେ ଏମିତି ଟୁ ଫୋଲ୍ଡର କପଡ଼ା ନେବେ। ଦେଖନ୍ତୁ, ବାଁ ପଟ ରହିବ ବନ୍ଦ ପଟ, ଡାହାଣ ପଟ ରହିବ ଖୋଲା ପଟ। ଦେଖନ୍ତୁ, ଡାହାଣ ପଟ ଖୋଲା ଅଛି, ବାଁ ପଟ ବନ୍ଦ ଅଛି। ଏମିତି ଆପଣ ଟୁ ଫୋଲ୍ଡର କପଡ଼ା ନେବେ। ପ୍ରଥମେ ଆମେ ଲମ୍ବ ନେବା। ପ୍ରଥମେ ଆମେ ଲମ୍ବ ନେବା। ଲମ୍ବା ଅଛି ଆମର 13। ଆମେ ପ୍ରଥମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ବ୍ୟାକ୍ ସାଇଡ଼୍ ପାଇଁ ଆମେ ଲମ୍ବା ଯେତିକି ଥିବ ତା ଦେହରେ 1 ଇଞ୍ଚ ଏକ୍ସଟ୍ରା ନେବା। ଲମ୍ବା ଅଛି ଆମର 13 ଇଞ୍ଚ, ତା ଦେହରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ହେଲେ 14 ଇଞ୍ଚ। 14 ଇଞ୍ଚରେ ଆମେ ଚିହ୍ନ ଦେବା। ତାପରେ ଏପଟରେ ମଧ୍ୟ ସେମିତି 14 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଗୋଟେ ଏଇଠି ସିଧା ଲାଇନ୍ଟେ ଟାଣିଦେବା। ତାପରେ ଆମେ କାନ୍ଧ ନେବା। କାନ୍ଧ ଅଛି ଆମର 14। ଦେଖନ୍ତୁ, କାନ୍ଧ ଅଛି 14, ମୁଁ 5.5ରେ ଗୋଟେ ଚିହ୍ନ ଦେଲି। ଦେଖନ୍ତୁ, କାନ୍ଧ ଅଛି 14, 14ର ଅଧା ହେଉଛି 7 ଇଞ୍ଚ, କିନ୍ତୁ ମୁଁ 5.5ରେ ଚିହ୍ନ ଦେଲି। କ'ଣ ପାଇଁ 1.5 ଇଞ୍ଚ ମୁଁ କମ୍ କଲି? ଦେଖନ୍ତୁ, ଯେହେତୁ ମୁଁ ଡିପ୍ ନେକ୍ କରିବି, ବ୍ୟାକ୍ ନେକ୍ଟା ଡିପ୍ ରଖିବି, ସେଥିପାଇଁ ମୁଁ 5.5ରେ ଚିହ୍ନ ଦେଲି, 1.5 ଇଞ୍ଚ କମ୍ କରିକି, ନହେଲେ ଆମର କାନ୍ଧ ଖସି ପଡ଼ିବ। ଦେଖନ୍ତୁ, ଆର୍ମ ହୋଲ୍ ବି ସେଇ 5.5ରେ ଚିହ୍ନ ଦେଲି। ତାପରେ ଦୁଇଟା ପଏଣ୍ଟକୁ ଜଏଣ୍ଟ କରିଦେବି। ତାପରେ ଏଇଠୁ ଆମେ ଛାତିର ମାପ ନେବା। ଛାତି ଅଛି ଆମର 32। 32ର 4 ଭାଗରୁ ଆମେ ଗୋଟେ ଭାଗ ଛାତି ନେବା। ଦେଖନ୍ତୁ, ଛାତି ଅଛି ଆମର 32, ତାର 4 ଭାଗରୁ ଗୋଟେ ଭାଗ ହେଲେ ଆମର ହେବ 8 ଇଞ୍ଚ। 32କୁ 4ରେ ଏମିତି ହରିଦେବେ, 8 ଇଞ୍ଚ ହେବ। ତାପରେ ସିଲେଇ ମାର୍ଜିନ୍ ଏକ୍ସଟ୍ରା ଆମେ 2 ଇଞ୍ଚ, 2 ଇଞ୍ଚ ସିଲେଇ ମାର୍ଜିନ୍ ରଖିବା, ହେଲା 10 ଇଞ୍ଚ। ପ୍ରଥମେ ଆମେ 8 ଇଞ୍ଚରେ ଗୋଟେ ଚିହ୍ନ ଦେବା, ତାପରେ ଏକ୍ସଟ୍ରା ଆମେ ସିଲେଇ ମାର୍ଜିନ୍ 2 ଇଞ୍ଚ ରଖିବା। ଆପଣ ଚାହିଁଲେ 1.5 ଇଞ୍ଚ ବି ସିଲେଇ ମାର୍ଜିନ୍ ରଖିପାରିବେ। ତାପରେ ଲାଇନ୍ ଗୁଡ଼ାକ ସିଧା ଲାଇନ୍ଟେ ଟାଣିଦେବା। ତାପରେ ଆମେ ଆର୍ମ ହୋଲ୍ର ସେପ୍ ଦେବା। ବ୍ୟାକ୍ ସାଇଡ଼୍ ପାଇଁ ଆମେ 1.5 ଇଞ୍ଚରେ ଗୋଟେ ମାର୍କ ଦେବା। ତାପରେ ଆର ମିଡ଼ିଲରୁ ଆମେ ଏଇଟାକୁ ସେପ୍ କରିବା। ଦେଖନ୍ତୁ, ମୋ ପାଖରେ ଆର୍ମ ହୋଲ୍ କର୍ଭ ଅଛି, ମୁଁ ସେଇଥିରେ ସେପ୍ କରିବି। ଆପଣଙ୍କ ପାଖରେ ଯଦି ସେଇ ଆର୍ମ ହୋଲ୍ କର୍ଭ ଅଛି, ସେଥିରେ ସେପ୍ କରିପାରିବେ, ନଥିଲେ ଆପଣ ହାତରେ ଧୀରେ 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 ଏମିତି ସେପ୍ କରିବେ। ଆର୍ମ ହୋଲ୍ କର୍ଭରେ ସେପ୍ କଲେ ପୁରା ସାଇଜ୍ ହୁଏ। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଏମିତି ଦେଇପାରିବେ। ତାପରେ ଦୁଇ ପଏଣ୍ଟ ଆମେ ଏଇଠି ଟିକେ ଡାଉନ୍ କରିଦେବା ତଳକୁ। ତାପରେ ଆମେ ବେକ ନେବା। ବେକ ଆମେ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ବ୍ୟାକ୍ ସାଇଡ଼୍ରେ ବେକର ଲମ୍ବା ଆମେ 9 ଇଞ୍ଚ ରଖିବା, 9 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଦୁଇଟା ଚିହ୍ନକୁ ଆମେ ଗୋଟେ ସିଧା ଲାଇନ୍ ଟାଣିଦେବା। ତାପରେ ଏପଟରେ ବି ସେମିତି ଜଏଣ୍ଟ କରିଦେବା। ଦେଖନ୍ତୁ, ବେକ ମୁଁ ପଛ ବେକ ପାଇଁ ଏମିତି ଗୋଲ ସେପ୍ ଦେଉଛି। ଆପଣ ଚାହିଁଲେ ଅଲଗା କିଛି ଡିଜାଇନ୍ ବି କରିପାରିବେ।
ତାପରେ ଆମେ କାନ୍ଧ 2 ପଏଣ୍ଟ ଡାଉନ୍ କରିବା। ଦେଖିଥିବେ, ସମସ୍ତଙ୍କର ବେକ ପାଖରୁ ହାତ ଆଡ଼କୁ ଟିକେ ଡାଉନ୍ ଥାଏ, କାନ୍ଧ ଟିକେ ଡାଉନ୍ ଥାଏ, ସେଥିପାଇଁ 2 ପଏଣ୍ଟ ଆମ କାନ୍ଧ ଡାଉନ୍ କରିବା। ତାପରେ ଆମେ ଅଣ୍ଟାର ମାପ ନେବା। ଅଣ୍ଟା ଆମର ଅଛି 28। 28ର ଆମେ 4 ଭାଗରୁ ଗୋଟେ ଭାଗ ନେବା। 28ରୁ 4 ଭାଗରୁ ଗୋଟେ ଭାଗ ହେଉଛି 7 ଇଞ୍ଚ। ଦେଖନ୍ତୁ, 28 ଅଛି ଅଣ୍ଟା, ତାକୁ ଆମେ 4ରେ ହରିଦେବା, ହେଲେ ଆମର 7 ଇଞ୍ଚ। 7 ଇଞ୍ଚରେ ଗୋଟେ ମାର୍କ ଦେଲି। ତାପରେ ଏଇଠି ଗୋଟେ ପ୍ଲିଟ୍ ପଡ଼ିବ, ସେଥିପାଇଁ ପ୍ଲିଟ୍ ପାଇଁ ମୁଁ ଏଇଠି ଏକ୍ସଟ୍ରା 1 ଇଞ୍ଚ ନେଇଯିବି, ନହେଲେ ଆମର କପଡ଼ା ସର୍ଟ ପଡ଼ିଯିବ। ସେଥିପାଇଁ ପ୍ଲିଟ୍ ପଡ଼ିବା ପାଇଁ ଆମେ ଏକ୍ସଟ୍ରା 1 ଇଞ୍ଚ ନେଇଗଲେ। ତାପରେ ଏଠି ଯେଉଁ ଉପରେ ସିଲେଇ ମାର୍ଜିନ୍ 2 ଇଞ୍ଚ ଛାଡ଼ିଥିଲେ, ଏଠି ମଧ୍ୟ ସେମିତି ସିଲେଇ ମାର୍ଜିନ୍ 2 ଇଞ୍ଚ ନେଇଯିବା। ତାପରେ ଏ ଉପର ସାଙ୍ଗରେ ଏ ତଳ ପଏଣ୍ଟକୁ ଏମିତି ଜଏଣ୍ଟ କରିଦେବା। ତାପରେ ଏଠି ଯେଉଁ ଆମେ 1 ଇଞ୍ଚର ଏକ୍ସଟ୍ରା ନେଇଥିଲେ, ତାପରେ ଏଇଠି ଆମେ ପ୍ଲିଟ୍ ଦେବା। ଦେଖନ୍ତୁ, ଫାଷ୍ଟରୁ ଆମେ 4 ଇଞ୍ଚ ଯେଉଁଠି ହେବ ସେଇଠି ଗୋଟେ ଚିହ୍ନ ଦେବା, ସେଇଠୁ ଉପରକୁ 4 ଇଞ୍ଚର ଗୋଟେ ଚିହ୍ନ ଦେବା। ତାପରେ ସେ ଦୁଇଟା ପଏଣ୍ଟକୁ ଜଏଣ୍ଟ କରିଦେବା। ତାପରେ ଏପଟରୁ ହାଫ୍ ଇଞ୍ଚ, ସେପଟରୁ ହାଫ୍ ଇଞ୍ଚ। ଦେଖନ୍ତୁ, ମଝିରେ ତ ଏପଟରୁ ହାଫ୍ ଇଞ୍ଚ, ସେପଟରୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଏ ଦୁଇଟା ପଏଣ୍ଟକୁ ଉପର ପଏଣ୍ଟ ସାଙ୍ଗରେ ଆମେ ଜଏଣ୍ଟ କରିବା। ବ୍ୟାକ୍ ସାଇଡ଼୍ ଆମର କମ୍ପ୍ଲିଟ୍ ହେଇଯାଇଛି। ତାପରେ ଏଠୁ ହାଫ୍ ଇଞ୍ଚର ଗୋଟେ ଚିହ୍ନ ଦେବା, ତାପରେ ଆ ସାଙ୍ଗରେ ଜଏଣ୍ଟ କରିଦେବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଏବେ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ଆକୁ କଟିଂ କରିଦେବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଏଠି ଯେଉଁ ଗୋଟେ ପ୍ଲିଟ୍ ପଡ଼ିଥିଲା, ଏପଟେ ମଧ୍ୟ ସେମିତି ଗୋଟେ ପ୍ଲିଟ୍ ପଡ଼ିବ। ଦୁଇ ପଟରେ ଗୋଟେ ପ୍ଲିଟ୍ ପଡ଼ିସାରିଲା ପରେ ମଝି ସାଇଡ଼୍ଟା ଟିକେ ଉପରକୁ ଉଠିଯିବ, ଦୁଇ ସାଇଡ଼୍ଟା ଟିକେ ତଳକୁ ଖସି ଆସିବ। ସେଇଥିପାଇଁ ମୁଁ ଏଠି ହାଫ୍ ଇଞ୍ଚର ଗୋଟେ ଚିହ୍ନ ଦେଇ ଗାର ଟାଣି ଦେଇଛି। ଆପଣ ଯେତେବେଳେ ପ୍ଲିଟ୍ ପକାଇ ସାରିବେ, ଏଇଟା ସାଇଜ୍ କରି କାଟିଦେବେ। ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ଫ୍ରଣ୍ଟ ସାଇଡ଼୍ କାଟିବା। ଆସନ୍ତୁ, ଆମେ ଏବେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ପ୍ରଥମେ ଲମ୍ବା ନେବା। ବ୍ୟାକ୍ ସାଇଡ଼୍ ପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। ଆମର ଲମ୍ବା ଥିଲା 13 ଇଞ୍ଚ, ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା, 14 ଇଞ୍ଚ ହାଫ୍ରେ ଗୋଟେ ଚିହ୍ନ ଦେବା। ଏପଟରେ ବି ସେମିତି 14 ଇଞ୍ଚ ହାଫ୍ରେ ଗୋଟେ ଚିହ୍ନ ଦେବା। ତାପରେ ଗୋଟେ ସିଧା ଲାଇନ୍ଟେ ଟାଣିଦେବା। ତାପରେ କାନ୍ଧ ନେବା। ବ୍ୟାକ୍ ସାଇଡ଼୍ ପାଇଁ ଆମେ ସେ 5.5ରେ କାନ୍ଧ ଦେଇଥିଲେ ଚିହ୍ନ, ଫ୍ରଣ୍ଟ ସାଇଡ଼୍ରେ ବି ସେଇ 5.5ରେ ଚିହ୍ନ ଦେବା। ତାପରେ ଆର୍ମ ହୋଲ୍ ସେଇ 5.5ରେ ଚିହ୍ନ ଦେବା। ତାପରେ ସେ ଦୁଇଟା ପଏଣ୍ଟକୁ ଆମେ ଜଏଣ୍ଟ କରିଦେବା। ତାପରେ ସେଇଠୁ ଛାତିର ମାପ ନେବା। ଛାତି ସେମ୍ ବ୍ୟାକ୍ ସାଇଡ଼୍ରେ ଯାହା ଥିଲା, ଆମର ଫ୍ରଣ୍ଟ ସାଇଡ଼୍ରେ ବି ସେମିତି ସେଇଆ ରହିବ। 8 ଇଞ୍ଚରେ ଗୋଟେ ଆଗେ ମାର୍କ ଦେବା। ତାପରେ 10 ଇଞ୍ଚରେ 2 ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍। ତାପରେ ପଏଣ୍ଟ ସବୁ ଜଏଣ୍ଟ କରିଦେବା। ତାପରେ ଆମେ ଆର୍ମ ହୋଲ୍ର ସେପ୍ ଦେବା। ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ 1 ଇଞ୍ଚରେ ଚିହ୍ନ ଦେଇ ଆର୍ମ ହୋଲ୍ ସେପ୍ ଦେବା। ବ୍ୟାକ୍ ସାଇଡ଼୍ରେ ଆମେ 1.5 ଇଞ୍ଚ ପାଇଁ ଚିହ୍ନ ଦେଇଥିଲେ, ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ 1 ଇଞ୍ଚର ସେପ୍ ଦେବା।
ତାପରେ ଆର୍ମ ହୋଲ୍ କର୍ଭ ଦ୍ୱାରା ମୁଁ ତାକୁ ସେପ୍ କରିବି। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତାହେଲେ ହାତରେ ଏମିତି ଦେବେ। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ଟିକେ ଭିତରକୁ ଦେବେ। ଦେଖନ୍ତୁ, ମୁଁ ଫ୍ରଣ୍ଟ ସାଇଡ଼୍ରେ କେମିତି ସେପ୍ଟା ଟିକେ ଭିତରକୁ ଦେଇଛି। ଆପଣ ଏମିତି ହାତରେ ଭିତରକୁ ଦେବେ। ତାପରେ ଏଇଟା ତଳକୁ ଟିକେ 2 ପଏଣ୍ଟ ଟିକେ ଡାଉନ୍ କରିଦେବେ। ତାପରେ ଆମେ ବେକ ନେବା। ବେକ ସେମିତି 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଆଗ ବେକର ଲମ୍ବା ଥିଲା 6 ଇଞ୍ଚ। 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଦୁଇଟା ପଏଣ୍ଟକୁ ଆମେ ଜଏଣ୍ଟ କରିଦେବା। ତାପରେ ଏପଟରେ ବି ଆମେ ସେମିତି ଜଏଣ୍ଟ କରିଦେବା। ଆଗ ବେକ ମୁଁ ଏମିତି ଗୋଲ ସେପ୍ ଦେଇଦେଉଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ବି ଡିଜାଇନ୍ କରିପାରିବେ। ତାପରେ କାନ୍ଧରୁ ଦେଖନ୍ତୁ, କାନ୍ଧରୁ ମୁଁ 11 ଇଞ୍ଚରେ ଗୋଟେ ଚିହ୍ନ ଦେବି ଆମର ଭି ପଟି ପାଇଁ। ତାପରେ ଗୋଟେ ସିଧା ଲାଇନ୍ଟେ ଟାଣିଦେବା। ମନେ ରଖିଥିବେ, କାନ୍ଧରୁ 11 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଲି ଭି ପଟି ପାଇଁ। ତାପରେ ଏଇଠୁ ହାଫ୍ ଇଞ୍ଚ ଉପରକୁ ଗୋଟେ ଚିହ୍ନ ଦେଇ ଦେଖନ୍ତୁ, ହାଫ୍ ଇଞ୍ଚ ଉପରକୁ ଗୋଟେ ଚିହ୍ନ ଦେବା। ତାପରେ ସେଇଠୁ ଆମେ ତା ସହିତ ଏଟାକୁ ଜଏଣ୍ଟ କରିଦେବା। ତାପରେ ଆମେ ଅଣ୍ଟାର ଚିହ୍ନ ଦେବା। ଅଣ୍ଟା ଆମର ଥିଲା 28, 28ର 4 ଭାଗରୁ ଭାଗ ହେଲା 7 ଇଞ୍ଚ। ତାପରେ ଆମେ ହୁକ ପଟି ବା ବଟମ୍ ପଟି ପାଇଁ ଏକ୍ସଟ୍ରା ହାଫ୍ ଇଞ୍ଚ ନେବା। ତାପରେ ସିଲେଇ ମାର୍ଜିନ୍ 2 ଇଞ୍ଚ ନେବା। ତାପରେ ଏ ପଏଣ୍ଟକୁ ସେ ପଏଣ୍ଟ ସାଙ୍ଗରେ ଜଏଣ୍ଟ କରିଦେବା। ତାପରେ ଆମେ କଟୋରୀ ପାଇଁ ଚିହ୍ନ ଦେବା। ଦେଖନ୍ତୁ, ଏ ଫାଷ୍ଟରୁ ଆମେ 5.5ରେ ଗୋଟେ ଚିହ୍ନ ଦେବା। 5.5ରେ 5.5 ଯେଉଁଠି ଅଛି ଆମେ ସେଇଠି ଗୋଟେ ଚିହ୍ନ ଦେବା। ତାପରେ ଆମେ ବେକର ଉପରୁ 1 ଇଞ୍ଚରେ ଉପରକୁ ଚିହ୍ନ ଦେବା। 1 ଇଞ୍ଚ ଉପରକୁ ଚିହ୍ନ ଦେବା ଓ କାଖର ଏଇ କୋଣରୁ 2.5 ଇଞ୍ଚ ଯେଉଁଠି ହେବ ସେଇଠି ଗୋଟେ ଚିହ୍ନ ଦେବା। ତାପରେ 3ଟା ପଏଣ୍ଟକୁ ଆମେ ଏମିତି ଗୋଲ ସେପ୍ ଦେଇଦେବା। ଦେଖନ୍ତୁ, ଏମିତି ଧୀରେ ଧୀରେ ଗୋଲ ସେପ୍ ଦେଇଦେବେ। ହେଇଗଲା। ତାପରେ ଆମେ କାନ୍ଧ 2 ପଏଣ୍ଟ ଡାଉନ୍ କରିବା। ବ୍ୟାକ୍ ସାଇଡ଼୍ରେ 2 ପଏଣ୍ଟ ଡାଉନ୍ କରିଥିଲେ, ଫ୍ରଣ୍ଟ ସାଇଡ଼୍ରେ ବି ସେମିତି 2 ପଏଣ୍ଟ ଡାଉନ୍ କରିବା। ହେଇଯାଇଛି, ଆମର ଫ୍ରଣ୍ଟ ସାଇଡ଼୍ ବି କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ କଟିଂ କରିଦେବା। ଦେଖନ୍ତୁ, ଏଇଟା ଆମର କଟୋରୀ। ୟାକୁ ଆମେ 2 ପିସ୍ କରିକି ବଡ଼ କରିବା। ଆସନ୍ତୁ, ଆମେ ଏଇ ବାହାରିଥିବା କଟୋରୀକି ଏବେ 2 ପିସ୍ କରିଦେବା, ତାପରେ ବଡ଼ କରିବା। ଦେଖନ୍ତୁ, ଏମିତି ଟିକେ ବଡ଼ ଛୋଟ କରିକି ଏମିତି 2 ପିସ୍ କରିବେ। ଟିକେ ତଳ ପାର୍ଟଟା ଯେମିତି ଟିକେ ଛୋଟ ରହିବ, ଉପର ପାର୍ଟଟା ଟିକେ ଯେମିତି ବଡ଼ ରହିବ। ଆକୁ ଏବେ 2 ଖଣ୍ଡ କରିଦେବା। ତାପରେ ବଡ଼ କପଡ଼ା ଉପରେ ପକାଇକି ବଡ଼ କରିବା।
ହେଇଯାଇଛି ଆମର ଦୁଇ ଖଣ୍ଡ। ଏଇଟା ଏବେ ଫାଷ୍ଟ ପାର୍ଟ, ଆକୁ ଆଗେ ବଡ଼ କରିବା। ଦେଖନ୍ତୁ, ଏଇଟା ହେଲା ଫାଷ୍ଟ ପାର୍ଟ, ଏଇଟା ହେଲା ସେକେଣ୍ଡ ପାର୍ଟ। ଆଗେ ଫାଷ୍ଟ ପାର୍ଟ ବଡ଼ କରିବା, ତାପରେ ସେକେଣ୍ଡ ପାର୍ଟ ବଡ଼ କରିବା। ଦେଖନ୍ତୁ, ଯେମିତି ଅଛି ଫାଷ୍ଟ ପାର୍ଟର କଟୋରୀ ଯେମିତି ଅଛି, ଆମେ ବଡ଼ କପଡ଼ା ଉପରେ ଏମିତି ପକାଇକି ସେମିତି ପୁରା ଡ୍ର କରିଦେବେ। ଦେଖନ୍ତୁ, ଯେମିତି ଥିଲା ଆମେ ସେମିତି ଡ୍ର ହେଇଯାଇଛି। ତାକୁ ଏବେ ବଡ଼ କରିବା। ଦେଖନ୍ତୁ, ଏପଟ ସାଇଡ଼ରୁ ଆମେ 1 ଇଞ୍ଚ ନେବା, ସେପଟ ସାଇଡ଼ରୁ ବି 1 ଇଞ୍ଚ ଏକ୍ସଟ୍ରା ନେବା। ତାପରେ ଦୁଇଟା ପଏଣ୍ଟକୁ ଏମିତି ଜଏନ୍ କରିଦେବା। ହେଇଗଲା। ତାପରେ ଆର ମିଡ଼ିଲ୍ ପଏଣ୍ଟ ଦେଖନ୍ତୁ, ଆର ଯେଉଁଠି ମିଡ଼ିଲ୍ ପଏଣ୍ଟ ହେବ, ଇଞ୍ଚ ଟେପ୍କୁ ଏମିତି ଦେଖନ୍ତୁ, ଇଞ୍ଚ ଟେପ୍କୁ ଭାଙ୍ଗିଦେବେ। ଆପଣଙ୍କୁ ବାହାର କରିବାକୁ, ମିଡ଼ିଲ୍ ପଏଣ୍ଟ ବାହାର କରିବାକୁ ସୁବିଧା ହେବ। ଇଞ୍ଚ ଟେପ୍କୁ ଏମିତି ଭାଙ୍ଗିଦେବେ, ତାର ମିଡ଼ିଲ୍ ପଏଣ୍ଟ ଯେଉଁଠି ହେଉଛି ସେଇଠି ଗୋଟେ ଚିହ୍ନ ଦେବେ ଏବଂ ସେ ମିଡ଼ିଲ୍ ପଏଣ୍ଟର ତଳକୁ ଦେଖନ୍ତୁ 1 ଇଞ୍ଚର ଚିହ୍ନ ଦେବେ। ମିଡ଼ିଲ୍ ପଏଣ୍ଟର ତଳକୁ 1 ଇଞ୍ଚରେ ଚିହ୍ନ ଦେବା। ତାପରେ ଏ ସାଇଡ଼ରୁ ହାଫ୍ ଇଞ୍ଚ ନେବା, ତାପରେ ଏପଟ ସାଇଡ଼ରୁ ବି ହାଫ୍ ଇଞ୍ଚ ନେବା। ଦେଖନ୍ତୁ, ସବୁ ଜଏଣ୍ଟ କରିଦେବା। ତାପରେ ଏଇଠୁ ପାଖକୁ ଗୋଟେ ସିଧା ଲାଇନ୍ଟେ ଟାଣିଦେବା। ତାପରେ ଏଇ ଉପରୁ ଆମେ ଧୀରେ ଧୀରେ ଗୋଲ ସେପ୍ ଦେବା। ଯେଉଁଠି ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ ସେଇ ପର୍ଯ୍ୟନ୍ତ ଗୋଲ ସେପ୍ ଦେବା। ହେଇଗଲା। ତାପରେ ଏ ଦୁଇଟା ପଏଣ୍ଟ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଆ ସହିତ ଏଇଟା ଜଏଣ୍ଟ ହେଇଗଲା। ତାପରେ ଆ ସହିତ ଆମେ ଜଏଣ୍ଟ କରିଦେବା। ଦେଖନ୍ତୁ, ଏଇ ତଳଟା ଟିକେ ଏମିତି କଣେଇକି ରହିଛି, ଆକୁ ଟିକେ ଗୋଲ ସେପ୍ ଦେଇଦେବା। ଏଠି 1 ଇଞ୍ଚ ନେଲେ ଏକ୍ସଟ୍ରା, ଏଠି ବି 1 ଇଞ୍ଚ ଏକ୍ସଟ୍ରା, ଏଠି 1 ଇଞ୍ଚ ହେଇଗଲା। ତାପରେ ଏଠି ହାଫ୍ ଇଞ୍ଚ ନେଇଥିଲେ, ଏଠି ବି ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଥିଲେ, ହେଇଗଲା। ତାପରେ ଦେଖନ୍ତୁ, ଏଇ ଯେଉଁ କଣଟା ଅଛି ଏଇଟାକୁ ଟିକେ ଗୋଲ ସେପ୍ କରିଦେବା। ପୁରା କଣେଇକି ରହିଛି, ଏମିତି କେବେ କରିବେନି, ଏମିତି ଯେଉଁ ପୁରା ଟିକେ ଗୋଲ ସେପ୍ କରିଦେବେ। ଦେଖନ୍ତୁ, ଟିକେ ଗୋଲ ସେପ୍ ହେଇଯାଇଛି। ଫାଷ୍ଟ ପାର୍ଟ ଆମେ କଟିଂ କରିଦେବା। ଏବେ କମ୍ପ୍ଲିଟ୍ ହେଇଯାଇଛି ଫାଷ୍ଟ ପାର୍ଟ। ଦେଖନ୍ତୁ, ଫାଷ୍ଟ ପାର୍ଟ କମ୍ପ୍ଲିଟ୍ ହେଇଯାଇଛି। ଏବେ ସେକେଣ୍ଡ ପାର୍ଟ ବଡ଼ କରିବା। ଦେଖନ୍ତୁ, ଏଇଟା ହେଲା ଫାଷ୍ଟ ପାର୍ଟ, ଏଇଟା କମ୍ପ୍ଲିଟ୍ ହେଇଯାଇଛି। ଏଇଟା ହେଲା ସେକେଣ୍ଡ ପାର୍ଟ। ଆମେ ସେକେଣ୍ଡ ପାର୍ଟ ବଡ଼ କରିବା। ଦେଖନ୍ତୁ, ଫାଷ୍ଟ ପାର୍ଟର ଏଇଟା ଲମ୍ବା ଯାହା ଥିଲା, ଦେଖନ୍ତୁ ସେଇ ଲମ୍ବା ଆମେ ସେକେଣ୍ଡ ପାର୍ଟରେ ବି ରଖିବା। ଦେଖନ୍ତୁ, ତାର ଲମ୍ବା ଯାହା ଥିଲା ସେକେଣ୍ଡ ପାର୍ଟରେ ଆମେ ସେଇଆ ଲମ୍ବା ରଖିବା। ହେଇଗଲା। ତାପରେ ଦେଖନ୍ତୁ, ଗୋଟେ ପଟ ଟିକେ ବଡ଼ ଅଛି ଆଉ ଗୋଟେ ପଟ ଟିକେ ଛୋଟ ଅଛି। ଛୋଟ ପଟ ଯେଉଁଟା ଅଛି, ଆମେ ଯେତିକି ଅଛି ସେଇଟା ମାପିଲେ ଦେଖନ୍ତୁ 2 ଇଞ୍ଚ ଆମର ଅଛି, ତା ଦେହରେ 1 ଇଞ୍ଚ ଆମେ ଏକ୍ସଟ୍ରା ନେବା, 3 ଇଞ୍ଚ ହେଲା। 3 ଇଞ୍ଚରେ ଦୁଇ ସାଇଡ଼୍ ଆମେ 3 ଇଞ୍ଚ ନେଇକି ଗୋଟେ ବକ୍ସ କରିଦେବା। ଦେଖନ୍ତୁ, ସେପଟରେ 3 ଇଞ୍ଚ ନେଲେ, ଏପଟରେ ବି 3 ଇଞ୍ଚ ନେଲେ। ଦେଖନ୍ତୁ, ତାର ମିଡ଼ିଲ୍ ପଏଣ୍ଟ ଆମେ ଏବେ ବାହାର କରିବା। ଇଞ୍ଚ ଟେପ୍କୁ ଭାଙ୍ଗିଦେବା। ତାର ମିଡ଼ିଲ୍ ପଏଣ୍ଟ ଯେଉଁଠି ହେଉଛି ସେଇଠି ଗୋଟେ ଚିହ୍ନ ଦେବା। ସେଇ ମିଡ଼ିଲ୍ ପଏଣ୍ଟରୁ ଆମେ ହୁକ ପଟି ଆଡ଼କୁ, ଦେଖନ୍ତୁ ହୁକ ପଟି ବଟମ୍ ପଟି ଆଡ଼କୁ 1 ଇଞ୍ଚ ତଳକୁ ଡାଉନ୍ କରିବା, ଆଉ ଏପଟ ସାଇଡ଼୍ରେ ହାଫ୍ ଇଞ୍ଚ ଡାଉନ୍ କରିବା। ମନେ ରଖିଲା, ହୁକ ପଟି ବା ବଟମ୍ ପଟି ଆଡ଼କୁ 1 ଇଞ୍ଚ ଡାଉନ୍ କରିବା ଓ ଏପଟ ସାଇଡ଼୍ରେ ହାଫ୍ ଇଞ୍ଚ ଡାଉନ୍ କରିବା। ଦେଖନ୍ତୁ, ଏଇ ଯେଉଁ ଟିକେ କ'ଣ ହେଇଛି, ଆକୁ ଏମିତି ଗୋଲ ସେପ୍ ଦେଇଦେବା। ଏଇଟା 1 ଇଞ୍ଚ, ଏଇଟା ହାଫ୍ ଇଞ୍ଚ ଆମେ ଏକ୍ସଟ୍ରା ନେଲେ। ଆମର ସେକେଣ୍ଡ ପାର୍ଟ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ୟାକୁ କଟିଂ କରିଦେବା। ଦେଖନ୍ତୁ, କଟୋରୀର ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ, ଦୁଇଟା ପାର୍ଟ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।